ଆଉ କେହି ସତ୍ୟ କହିବ ନାହିଁ। ଯେତେବେଳେ ଶିଶୁ ହାତରେ ଅସ୍ତ୍ର ଧରିବ, ସେତେବେଳେ ଧର୍ମ କାନ୍ଦିବ। ସେଇ ମୁହୂର୍ତ୍ତରେ ନୀରବତା ଭାଙ୍ଗିବ ଆଉ କଳ୍କୀ ପ୍ରକାଶ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କଥା ଦେଇଥିଲି ଯେ କଳ୍କୀ ଜନ୍ମର ରହସ୍ୟ ପୁଣି ଆଉ ଗୋଟେ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଜି ଆଲୋଚନା କରିବା ଆମେ ଯେ କଳ୍କୀ ଅବତାର କେବେ ପ୍ରକାଶ ପାଇବ, କେଉଁ ଘଟଣା ତାଙ୍କୁ ଯୁଦ୍ଧରେ ଆଣିବ ଆଉ କଳିଯୁଗର ଶେଷ ଦୃଶ୍ୟ କ'ଣ ହେବ। ଏଇ ତିନିଟା କଥା ଆଜିର ଆଲୋଚନାରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କୁହାଯାଏ ଯେ କଳ୍କୀ ଆସିବେ, କିନ୍ତୁ କେବେ ଆସିବେ ଏକଥା ସମୟ କହିବ, ପରିସ୍ଥିତି କହିବ। କିନ୍ତୁ ମାଳିକା ବଚନ କହେ, ଧର୍ମ ଯେବେ ଶେଷ ଶ୍ୱାସ ନେବ, ଯେବେ ଗୁପ୍ତ ଶିଶୁ ଗର୍ଜିବ, ଆକାଶ କମ୍ପିବ, ପୃଥିବୀ ଜାଣିବ ସେ ଆସିଛି। ଆଜ୍ଞା ଦେଖନ୍ତୁ, କେଉଁ ଘଟଣା କଳ୍କୀକୁ ବାହାର କରିବ? ଧର୍ମୀୟ ନରସଂହାର, ନାରୀ ଓ ଶିଶୁ ଉପରେ ଅତ୍ୟାଚାର ଆଉ ସୀମା ଛାଡ଼ିବ। ପୁଣି ମିଥ୍ୟାକୁ ଆଇନ ମାନ୍ୟତା ଦେବ ଏବଂ ସାଧୁ ସନ୍ଥଙ୍କ ଉପରେ ରକ୍ତପାତ ହେବ। ଯେବେ ନ୍ୟାୟ ଆଇନରୁ ମରିଯିବ, ତେବେ ଖଡ଼ଗ ନ୍ୟାୟ କରିବ। ଆଜ୍ଞା, ମାଳିକା କହେ ଯେ ସେ ଜନ୍ମ ନେଇସାରିଛନ୍ତି, ସେ ବଡ଼ ହେଉଛନ୍ତି, କିନ୍ତୁ ତାଙ୍କର ସମୟ ଏ ପର୍ଯ୍ୟନ୍ତ ଆସିନି। ତ ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ଆଜ୍ଞା, ମାଳିକା କେବେ ସିଧାସଳଖ ତାରିଖ କୁହେ ନାହିଁ, କାରଣ ଦେଖନ୍ତୁ, ସେ ସମୟକୁ ଲୁଚାଏ ଏବଂ ସଂକେତ, ସଂଖ୍ୟା ଓ ଗଣନାରେ। ତେଣୁ ଆମେ ଭାବନା ନୁହେଁ, ଗଣନା କରିବା। ମାଳିକା ପ୍ଲସ୍ ପୁରାଣ ପ୍ଲସ୍ ଜ୍ୟୋତିଷ, ଏଇ ତିନୋଟିକୁ ଆମେ ଏକାଠି କରିବା। ତାପରେ ଏଇ ଯେଉଁ ଧାରଣା ଆପଣଙ୍କୁ ଦୋହଲେଇ ଦେବ। ଦେଖନ୍ତୁ, ମାଳିକା ବଚନ ଧାରଣା, ସମୟ ଧାରଣା ଗୋଟେ ଦେଖନ୍ତୁ। ମାଳିକା କୁହେ, ବର୍ଷ କହିଲେ ଭ୍ରମ, ଯୁଗ କହିଲେ ସତ୍ୟ ଏବଂ ଗଣନା ଯିଏ ଜାଣିବ ସିଏ ହିଁ ଦେଖିପାରିବ। ଦେଖନ୍ତୁ, ଅର୍ଥ ସାଧାରଣ କ୍ୟାଲେଣ୍ଡର ଆଜ୍ଞା ନୁହେଁ, ଯେଉଁ 2026-25 ମସିହା ଯେଉଁ କ୍ୟାଲେଣ୍ଡର ଇଏ ନୁହେଁ। ଯୁଗ, ସପ୍ତାବ୍ଦ, ଗ୍ରହ ଚଳନ ହିଁ ମୁଖ୍ୟ। ଆଜ୍ଞା ଦେଖନ୍ତୁ, କଳିଯୁଗ କେବେ ଆରମ୍ଭ ହେଲା ଆପଣ ଜାଣିଛନ୍ତି? ଏ ବିଷୟରେ ଜାଣିଛନ୍ତି? ଦେଖନ୍ତୁ, କଳିଯୁଗ କେବେ ଆରମ୍ଭ ଗୋଟେ କାଲକୁଲେସନ୍ ଆମେ ଯଦି କରିବା, ତାହେଲେ ଭାରତୀୟ ଶାସ୍ତ୍ର ଅନୁସାରେ କଳିଯୁଗ ଆରମ୍ଭ ହୋଇଛି 3102 BCE। କଳିଯୁଗର ସମ୍ପୂର୍ଣ୍ଣ ଅବଧି ଆଜ୍ଞା 4,32,000 ବର୍ଷ। କିନ୍ତୁ ଆମେ ଏଇକ୍ଷଣି ମାତ୍ର କଳିଯୁଗର କେତେ 5100 ବର୍ଷ ଭିତରେ ମଧ୍ୟ ଆମେ ପ୍ରବେଶ କରିଛେ। ଦେଖନ୍ତୁ ଆଜ୍ଞା, ଗୋଟେ ଖୁବ୍ ସୁନ୍ଦର କଥା ଆପଣଙ୍କୁ କହୁଛି ଆଜ୍ଞା। ତେବେ ପ୍ରଶ୍ନ ହେଉଛି, କଳ୍କୀ କି ଶେଷରେ ମାତ୍ର ଆସିବେ? ଆଜ୍ଞା, ମାଳିକା ଆସିବ ଶେଷରେ ନୁହେଁ, ଶେଷ ଆସିବ ଯେବେ ଧର୍ମ ଶେଷ। ଅର୍ଥ କଳିଯୁଗର ବା ଜଗତର ଶେଷ ନୁହେଁ, ଧର୍ମର ଯେବେ ଶେଷ ହେବ ସେ ହିଁ ମୁଖ୍ୟ। ଆଜ୍ଞା, ମାଳିକାର ସଂଖ୍ୟା ସଂକେତ ଟିକେ ଦେଖନ୍ତୁ। କିଛି ମାଳିକା ପଙ୍କ୍ତିରେ ଲେଖା ହେଉଛି 3, କିଛି ଲେଖା ହେଉଛି 5, କିଛି ଲେଖା ହେଉଛି ସପ୍ତ, କିଛି ଲେଖା ହେଉଛି 10। ପଣ୍ଡିତମାନେ ଏହାକୁ ଯୋଗ କରନ୍ତି ଗ୍ରହ ସଂଖ୍ୟା, ଯୁଗସନ୍ଧି ଆଉ ଗଣନା ସପ୍ତାବ୍ଦ। ଦେଖନ୍ତୁ ଆଜ୍ଞା, ସପ୍ତାବ୍ଦ ଆଧାରିତ ଗଣନା କ'ଣ ରହୁଛି? ସପ୍ତାବ୍ଦ ଆରମ୍ଭ ହେଉଛି 78 AD। ମାଳିକା କହେ, ସପ୍ତାବ୍ଦ ଶେଷେ ଧର୍ମ ଶିଶୁ ଆଜ୍ଞା ଜନ୍ମ ହେବ। ଶେଷ ଅର୍ଥ ପୂର୍ଣ୍ଣ ହେବା, ସମାପ୍ତି ନୁହେଁ। ଆଜ୍ଞା, ଅନେକ ମାଳିକା ଗବେଷକ ମତ ରହୁଛି ଯେ ସପ୍ତାବ୍ଦ ହେଉଥିଲା 1947 ମସିହାରୁ 1960 ମସିହା ପରେ। ତେଣୁ ନୂଆ ଯୁଗୀୟ ଘଟଣା ସବୁ ଆରମ୍ଭ ହେଉଛି। ଏହା ଜିଓଗ୍ରାଫିଆନ କ୍ୟାଲେଣ୍ଡର ଅନୁସାରେ ଆଜ୍ଞା 2025ରୁ 2035 ମଧ୍ୟରେ ସମ୍ଭବ। କିନ୍ତୁ ଗ୍ରହ ଚଳନ ଓ ଜ୍ୟୋତିଷ ସଂକେତ କ'ଣ କହୁଛି? କିଛି ମୁଖ୍ୟ ସଂକେତ ହେଲା ଶନି ପ୍ଲସ୍ ରାହୁର ପ୍ରଭାବ। ଗ୍ରହ ଚଳନ ଆଉ ସଂକେତ। ଆଜ୍ଞା, ଜ୍ୟୋତିଷ ସଂକେତ ଆମେ କହୁଛେ, ମୁଖ୍ୟ ସଂକେତ ସବୁ କ'ଣ ରହିଛି? ଶନି ପ୍ଲସ୍ ରାହୁର ପ୍ରଭାବ ଏବଂ ବୃହସ୍ପତି ଧର୍ମ ସ୍ଥାନ ପରିବର୍ତ୍ତନ, ତାପରେ ରହିଛି ଗୁରୁ ଶୁକ୍ର ବିରୋଧ। ଏଇସବୁ 2025 ଆଉ 2032 ମଧ୍ୟରେ ଘଟୁଛି। ତେଣୁ ଏ ସମୟକୁ ମାଳିକା କ'ଣ କହେ? ଧର୍ମ ସନ୍ଧି ବୋଲି କହେ। ଆଉ ତାହେଲେ ଜନ୍ମ କ'ଣ? ତାହେଲେ ଜନ୍ମ ବର୍ଷଟା କ'ଣ? ଦେଖନ୍ତୁ, ଆମର ମାଳିକା କେବେ ଏକ୍ଜାକ୍ଟ ଡେଟ୍ ଦେଇନାହିଁ। ତେଣୁ ଗଣନା ଅନୁସାରେ ସବୁଠାରୁ ସମ୍ଭାବ୍ୟ ସମୟ ହେଉଛି 2026ରୁ 2033 ମସିହା। ତେଣୁ ଜନ୍ମ ଏହି ସମୟରେ ଆଜ୍ଞା 2026ରୁ 2033। ଜନ୍ମ ସଂକେତ କ'ଣ ମାଳିକା କହେ? ମାଳିକା କହେ ଯେ ଅମାବାସ୍ୟା ନିଶା ଶୂନ୍ୟରୁ ଆରମ୍ଭ।
ତେଣୁ ସମ୍ଭବତଃ ଅମାବାସ୍ୟା, ମଧ୍ୟରାତ୍ରି ଗ୍ରହଣ କିମ୍ବା ଅସାଧାରଣ ଆକାଶୀୟ ଘଟଣା ଇଏ। ତେଣୁ ଜନ୍ମସ୍ଥାନ ତାରିଖ ସମ୍ପର୍କ କଥା, ଉତ୍ତର ଭାରତ ସମ୍ବଳ ଅଞ୍ଚଳ ପୁରାଣରେ କହେ, ମାଳିକା ମଧ୍ୟ କହେ ମଧ୍ୟ ଦେଶ, କିନ୍ତୁ ସ୍ପଷ୍ଟ ନାମ ଗୁପ୍ତ ଅଞ୍ଚଳ। ତେଣୁ ଦେଖନ୍ତୁ, ତାରିଖ ଖୋଜିଲେ ଆଜ୍ଞା ଭ୍ରମ, ଆଉ ଲକ୍ଷଣ ଖୋଜିଲେ ମଧ୍ୟ ସତ୍ୟ। କଳ୍କୀଙ୍କୁ ଦେଖିବା ପାଇଁ ଚକ୍ଷୁ ନୁହେଁ ଆଜ୍ଞା, ଧର୍ମ ଦରକାର। କାରଣ ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯୁଦ୍ଧ ପରେ ଆମର ଶାନ୍ତି ଆସିବ, ଅଗ୍ନି ପରେ ଆଲୋକ, ସେମିତି ଭୟ ପରେ ଭକ୍ତି। ଆଉ କଳ୍କୀଙ୍କ କାର୍ଯ୍ୟ ସନ୍ଦେଶ ଦିଏ ଯେ ପୃଥିବୀ ନଷ୍ଟ ହୁଏ ନାହିଁ, ପରିବର୍ତ୍ତିତ ହୁଏ, ଚେତନାରେ କିଛି ପରିବର୍ତ୍ତନ ଆସେ। ଆଜ୍ଞା ଦେଖନ୍ତୁ, ନୂଆ ଯୁଗର ପ୍ରଥମ ପ୍ରଭାତ ଆପଣ ଦେଖିବେ। ମାଳିକା କହେ, ରକ୍ତ ଶୁଖିବ, ଆକାଶ ନୀଳ ହେବ, ମନୁଷ୍ୟ ମନୁଷ୍ୟ ହେବ। ଅର୍ଥ ହିଂସାର ଚକ୍ର ଭାଙ୍ଗିବ, ଭୟର ରାଜନୀତି ଆଜ୍ଞା ଶେଷ ହେବ ଏବଂ ମନୁଷ୍ୟ ମନରେ ଧର୍ମ ପୁନର୍ଜନ୍ମ ନେବ। ଆଜ୍ଞା, ପୁଣି କଳ୍କୀ ପରେ ଭାରତ କ'ଣ ହେବ? ଆଜ୍ଞା, ମାଳିକା ବଚନ ଅନୁସାରେ ଭାରତେ ଧର୍ମ ରାଜ୍ୟ, ରାଜା ନୁହେଁ ନ୍ୟାୟ ଶାସନ ହେବ, ନୀତି ଆଧାରିତ, ଧର୍ମ ନୁହେଁ କର୍ମ ମୂଲ୍ୟବାନ ଏବଂ ଶିକ୍ଷା ଚରିତ୍ର ଗଢ଼ିବା। ତେଣୁ ଦେଖନ୍ତୁ, ଏତେ ସୁନ୍ଦର କଥା ମାଳିକାରୁ ଆମେ ଆଜ୍ଞା, ଭାରତ ହେବ ଆଧ୍ୟାତ୍ମିକ ନେତୃତ୍ୱର କେନ୍ଦ୍ର, ପୃଥିବୀର ନୂଆ ବ୍ୟବସ୍ଥା। ମାଳିକା କହେ ଆଜ୍ଞା, ସୀମା ରହିବ କିନ୍ତୁ ଦେଶ ନୁହେଁ, ଦେଶ ରହିବ କିନ୍ତୁ ଯୁଦ୍ଧ ନୁହେଁ, ଅସ୍ତ୍ର ରହିବ କିନ୍ତୁ ବ୍ୟବହାର ହେବନି, ବିଜ୍ଞାନ ଓ ଆଧ୍ୟାତ୍ମିକ ଏକାଠି ହେବ। ଏ ଦିନ ଦିନେ ଆସୁଛି, ଆପଣ ଦେଖିବେ, ଆମେ ମଧ୍ୟ ଦେଖିବୁ। କିନ୍ତୁ ନ୍ୟାୟ କେମିତି ହେବ? ମାଳିକା କହେ, ଆଇନ କାଗଜରେ ନୁହେଁ ଆଜ୍ଞା, ଆଇନ ହୃଦୟ। ମିଥ୍ୟା ଲୁଚି ପାରିବ ନାହିଁ, ଅନ୍ୟାୟ ଆପେ ଆପେ ପ୍ରକାଶିତ ହେବ ଆଉ ଶାସନ ହେବ ସେବା। ପ୍ରକୃତିର ପୁନରୁଦ୍ଧାର ହେବ, ନଦୀ ଶୁଷ୍କ ହେବ, ବନ ଫେରି ଆସିବ, ପୃଥିବୀ ଶ୍ୱାସ ନେବ, ପରିବେଶ ସମତୁଲନ ହେବ ଏବଂ ଜନ ବନ ପାହାଡ଼ ସୁରକ୍ଷିତ ହେବ। ମନୁଷ୍ୟ ହେବ ପ୍ରକୃତିର ସେବକ। ମନୁଷ୍ୟର ମନ ପରିବର୍ତ୍ତନ ଆଜ୍ଞା ହେଇଯିବ। ଆଜ୍ଞା ଦେଖନ୍ତୁ, ଲୋଭ ତୁଟିବ ଆଉ ସନ୍ତୋଷ ମଧ୍ୟ ଆସିବ। ଆଜ୍ଞା, କମ୍ ଚାହିଦା, ବଡ଼ ଶାନ୍ତି, ପ୍ରତିଦ୍ୱନ୍ଦିତା ନୁହେଁ ସହଯୋଗ, ଅହଙ୍କାର ନୁହେଁ ସେବା। ତେଣୁ ଓଡ଼ିଶା ଆଉ ଶ୍ରୀକ୍ଷେତ୍ରର ଭୂମିକା ଟିକେ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ମାଳିକା କହେ ନୀଳାଦ୍ରି ଦ୍ୱାର ଖୋଲିବ, ଶବ୍ଦ ନୁହେଁ ଅନୁଭୂତି। ଆଜ୍ଞା ଦେଖନ୍ତୁ, ପୁରୀ ହେବ ଆଧ୍ୟାତ୍ମିକ କେନ୍ଦ୍ର ଏବଂ ଜଗନ୍ନାଥ ଦର୍ଶନ ହେବ ଆତ୍ମଦର୍ଶନ। ଓଡ଼ିଶା ଶାନ୍ତିର ପଥ ପ୍ରଦର୍ଶକ। ଆଜ୍ଞା, ସତ୍ୟଯୁଗର ଶିଶୁମାନେ କେମିତି ହେବେ ଆଜ୍ଞା? ୟା ପରେ ଯେଉଁ ସତ୍ୟଯୁଗ ଆସିବ, ଶିଶୁ ଶିଖିବ, ଶିକ୍ଷା ନୁହେଁ ସଂସ୍କାର। ଆଜ୍ଞା, ଶିକ୍ଷା ହେବ ସତ୍ୟ ପ୍ଲସ୍ କରୁଣା, ଖେଳ ହେବ ସୃଜନଶୀଳତା, ଭବିଷ୍ୟତ ହେବ ଭୟମୁକ୍ତ। ଆଜ୍ଞା ଦେଖନ୍ତୁ, କେତେ ସୁନ୍ଦର କଥା ମାଳିକାରେ ଆମର ଲେଖା ଅଛି। କିନ୍ତୁ ଆପଣମାନେ ଏହାକୁ ଯଦି ଅନୁସନ୍ଧାନ କରିବେ, ଟିକେ ଗଭୀର ଭାବରେ ଚିନ୍ତା କରିବେ, ତାହେଲେ ମଧ୍ୟ ଆପଣ ବୁଝିପାରିବେ। ଆଜ୍ଞା, କଳ୍କୀ ଭୟ ନୁହେଁ, କଳ୍କୀ ହେଉଛି ଆଶା ଏବଂ ଧର୍ମର ନୂଆ ପ୍ରଭାବ। ଆଜ୍ଞା, କଳ୍କୀ ଅବତାର ଗୋଟେ କାହାଣୀ ନୁହେଁ, ଏହା ଏକ ସତର୍କବାଣୀ। ଦେଖନ୍ତୁ, ମାଳିକା ବଚନ କହେ ଯେ ଯେଦିନ ମନୁଷ୍ୟ ନିଜ ଅନ୍ତରକୁ ଭୁଲିଯିବ, ଯେଦିନ ମନୁଷ୍ୟ ଅନ୍ତରକୁ ଭୁଲିଯିବ, ସେଇଦିନ ଧର୍ମରୁ ବାହାରି ଆସିବ। ଆଜ୍ଞା, ଅର୍ଥ କଳି ବାହାରେ ନୁହେଁ, ପ୍ରଥମେ ଆସିବେ ମନୁଷ୍ୟ ମନରେ। ଆପଣ ଆଉ ମୁଁ କଳିର ପୂର୍ବ ପରୀକ୍ଷା। ଦେଖନ୍ତୁ, କଳ୍କୀ ଆସିବେ କି ନାହିଁ, ସେଥିରୁ ପୂର୍ବେ ପ୍ରଶ୍ନ ହେଉଛି ଯେ ଆମେ କ'ଣ ଧର୍ମରେ ଅଛୁ? ଆପଣ ସତ୍ୟ ସହିତ ଅଛନ୍ତି କି? ପୁଣି ପ୍ରଶ୍ନ ଆସେ, ଆପଣ ଅନ୍ୟାୟ ବିରୋଧରେ କିଛି ଦୌଡ଼ୁଛନ୍ତି କି? ଆପଣ ଦୁର୍ବଳଙ୍କ ପାଇଁ ସ୍ୱର କେବେ ଉଠେଇଛନ୍ତି? ମାଳିକା କହେ, ଯେ ନିଜକୁ ଜିତିବ ସେ ଆଜ୍ଞା ଭୟକୁ ଜିତିବ। ଭୟ ନୁହେଁ, ପ୍ରସ୍ତୁତି ଆଜ୍ଞା, ପ୍ରସ୍ତୁତି। କଳ୍କୀ ଭୟ ନୁହେଁ, କଳ୍କୀ ଶାନ୍ତି ନୁହେଁ, କଳ୍କୀ ହେଉଛି ନ୍ୟାୟ। କଳି ଭୟ ନୁହେଁ। ଭିଡ଼ିଓରେ କେଉଁଠି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ଏଇଭଳିଆ ଭିଡ଼ିଓକୁ ଦେଖିବାକୁ ଗଲେ ସବୁବେଳେ ଆମ ଚ୍ୟାନେଲକୁ ଦେଖିବେ। ତ ବାଣିଜ୍ୟ ବିରାମ ଏଇଠି ଦେବା ଆଉ କହିବା ଜୟ ଜଗନ୍ନାଥ, ହରେ କୃଷ୍ଣ।